ମୋ ଝିଅ ସହିତ ଫୋନ୍ରେ ଯିଏ ଝଗଡ଼ା କରୁଥିଲା, ସେ ହିଁ ମୋ ଝିଅକୁ ମାରିଦେଇଛି। ମୋତେ ନ୍ୟାୟ ଦିଅନ୍ତୁ, ଆସାମୀକୁ ଧରି ଦଣ୍ଡ ଦିଅନ୍ତୁ। ଏଭଳି ଆକୁଳ ଚିତ୍କାର କରି ଗାଁ ଦାଣ୍ଡରେ ଗଡ଼ି ଯାଉଛି ମା। ଖୁସିର ଲହରୀରେ ପୁରି ଉଠୁଥିଲା ଘର। ଠିକ୍ ଏତିକି ବେଳେ ପରିବାରର ଏ ଖୁସି ଦୈବ ଆଉ ସହିପାରି ସସ୍ମିତା ଶାଶୁଘର ଯିବା ପୂର୍ବରୁ ବାଟ ଜଗି ବସିଥିବା ସେ ନର ରାକ୍ଷସ ହାବୁଡ଼ରେ ପଡ଼ିଲା। ଅନ୍ୟପଟେ ସସ୍ମିତାର ପୁରୁଣା ପ୍ରେମିକ ସହ ଫାଟ ପରେ ସମ୍ପର୍କ ରହିଥିବା ସମୟରେ ନୂଆ ପ୍ରେମିକ ସହିତ ନିର୍ବନ୍ଧ। ଏଭଳି ପରିସ୍ଥିତିରେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି, ସସ୍ମିତା ହତ୍ୟା ପଛରେ ପୁରୁଣା ପ୍ରେମିକ ପୁପୁର ହାତ ନିହାତି ଥାଇପାରେ। ପ୍ରତ୍ୟେକ ଦିନ ଚୋରି, ଡକାୟତି, ରାହଜାନୀ ଜଗତସିଂହପୁରର ଅପରାଧୀମାନଙ୍କୁ ଚର୍ଚ୍ଚାରେ ରଖିଥିବା ବେଳେ ଏ ପ୍ରେମ ସମ୍ପର୍କିତ ହତ୍ୟା ଘଟଣା ସାରା ଜଗତସିଂହପୁରକୁ ନିନ୍ଦିତ କରିଛି, ଲଜ୍ଜିତ କରିଛି।
ଫୋନରେ କିଏ ଝଗଡ଼ା କଲା, କିଏ ଡାକି ଘର ଭିତରୁ ନେଇକି ଯିଏ ଫୋନ କରିକି ମୋ ଝିଅକୁ ମାରି ଦେଇଛନ୍ତି।
ଶାଶୁଘର ଯିବା ପୂର୍ବରୁ 25 ବର୍ଷର ଝିଅକୁ ନିର୍ମମ ଭାବରେ ହତ୍ୟା। ପୋଲିସକୁ ମିଳିଲା ଖବର, ଶବ ଜବତ କରି ଅଧିକ ତଦନ୍ତ ଜାରି। ଦର୍ଶକ ବନ୍ଧୁ, ଏ ଖବର ପାଇବା ପରେ ମୋ ଝିଅ ସହିତ ଫୋନ୍ରେ ଯିଏ ଝଗଡ଼ା କରୁଥିଲା, ସେ ହିଁ ମୋ ଝିଅକୁ ମାରିଦେଇଛି, ମୋତେ ନ୍ୟାୟ ଦିଅନ୍ତୁ, ଆସାମୀକୁ ଧରି ଦଣ୍ଡ ଦିଅନ୍ତୁ। ଏଭଳି ଆକୁଳ ଚିତ୍କାର କରି ଗାଁ ଦାଣ୍ଡରେ ଗଡ଼ି ଯାଉଛି ମା।
ଫୋନରେ କିଏ ଝଗଡ଼ା କଲା, କିଏ ଡାକି ଘର ଭିତରୁ ନେଇକି ଯିଏ ଫୋନ କରିକି ମୋ ଝିଅକୁ ମାରି ଦେଇଛନ୍ତି।
ଏ ହୃଦୟ ବିଦାରକ ଦୃଶ୍ୟ ଦେଖି ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ସଦର ଥାନା କାଠିଆପଡ଼ା ଗ୍ରାମର ଦାସ ସାହି। ସୂଚନା ମୁତାବକ, ଦାସ ସାହିର ପ୍ରମୋଦ ଦାସଙ୍କର ପ୍ରଥମ ସ୍ତ୍ରୀ ପ୍ରତିମା ଦାସଙ୍କ ସାନ ଝିଅ ସସ୍ମିତା ଦାସ କଟକ ଜିଲ୍ଲାର ଜଣେ ବିବାହିତ ଯୁବକ ପପୁ ନାମକ ବ୍ୟକ୍ତିକୁ ମନ ପ୍ରାଣ ଦେଇ ଭଲ ପାଇ ବସିଥିଲେ। ପପୁଙ୍କ ସ୍ତ୍ରୀ ଏକଥା ଜାଣିବା ପରେ ସସ୍ମିତା ଦାସଙ୍କ ସହିତ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। କେବଳ ଯୁକ୍ତିତର୍କ ନୁହେଁ, ଗଣ୍ଡଗୋଳ ପର୍ଯ୍ୟନ୍ତ କଥା ଯାଇଥିଲା, ଯାହାକୁ ନେଇ ଉଭୟ ପକ୍ଷ ଥାନାର ଦ୍ୱାରସ୍ଥ ହୋଇଥିଲେ ଆଉ ଥାନାରେ ଏ ଘଟଣା ସମାଧାନ ମଧ୍ୟ। ସସ୍ମିତା ଦାସ ଓ ପପୁଙ୍କ ମଧ୍ୟରେ ବିଚ୍ଛେଦ ସୃଷ୍ଟି ହୋଇଥିଲା। ଫାଟ ସୃଷ୍ଟି ହେବା ପରେ ମଧ୍ୟ ସସ୍ମିତା ଦାସ ଭିତରେ କିନ୍ତୁ ପପୁକୁ ମନେ ମନେ ଝୁରି ହେଉଥିଲା। ରାଜ୍ୟ ବାହାରକୁ କାମ କରିବାକୁ ଯାଇଥିଲା ସସ୍ମିତା, ଆଉ ସେଠାରେ ଏକ କମ୍ପାନୀରେ କାମ କରୁଥିବା ବେଳେ ଭଦ୍ରକ ଜିଲ୍ଲାର ଜଣେ ବ୍ୟକ୍ତିଙ୍କ ସହିତ ପୁଣି ଥରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ, ଯାହାକୁ ନେଇ ରବିବାର ଦିନ ମାମୁଁ ଘର ପାଖରେ ନିର୍ବନ୍ଧ ମଧ୍ୟ ସରିଥିଲା। ଆସନ୍ତା 10 ତାରିଖ ଦିନ ସସ୍ମିତା ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତି। ବାପା, ମା, ଭାଇ, ଭଉଣୀ, ଗ୍ରାମବାସୀ, ସାହି ପଡ଼ୋଶୀ ସମସ୍ତଙ୍କୁ ଛାଡ଼ି ଶାଶୁ ଘର ଯାଇଥାନ୍ତା। ଖୁସିର ଲହରୀରେ ପୁରି ଉଠୁଥିଲା ଘର। ଠିକ୍ ଏତିକି ବେଳେ ପରିବାରର ଏ ଖୁସି ଦୈବ ଆଉ ସହିପାରି ସସ୍ମିତା ଶାଶୁଘର ଯିବା ପୂର୍ବରୁ ବାଟ ଜଗି ବସିଥିବା ସେ ନର ରାକ୍ଷସ ହାବୁଡ଼ରେ ପଡ଼ିଲା। ରବିବାର ନିର୍ବନ୍ଧ ସରିଥିଲା। ସୋମବାର ରାତିରେ ମୋବାଇଲରେ ଆରମ୍ଭ ହୋଇଥିଲା ଝଗଡ଼ା। ସେଦିନ ରାତି ପ୍ରାୟ 11ଟା ସମୟରେ ସସ୍ମିତା ଘରୁ ପଡ଼ୋଶୀ ଘରକୁ ଯାଉଛି କହି ଚାଲି ଯାଇଥିଲା। ହେଲେ ଦୀର୍ଘ ସମୟ ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ଝିଅକୁ ମା ପ୍ରତିମା ଦାସ ବହୁ ଖୋଜାଖୋଜି କରିବା ପରେ ନ ମିଳିବାରୁ ସ୍ୱାମୀ ପ୍ରମୋଦ ଦାସଙ୍କୁ ଜଣାଇବା ପରେ ପ୍ରମୋଦ ଦାସ କାମରୁ ଆସି ବନ୍ଧୁବାନ୍ଧବଙ୍କ ଘର, ସାହି ପଡ଼ୋଶୀଙ୍କ ଘର ସବୁଠି ଖୋଜାଖୋଜି ଆରମ୍ଭ କରିଥିଲେ। ସାଙ୍ଗସାଥୀମାନଙ୍କ ସହିତ କଥା ହୋଇ ପଚରା ଉଚରା କରିଥିଲେ। ଘର ଘର ବୁଲି ଖୋଜିବା ଆରମ୍ଭ କରିଥିଲେ। ଆଉ ଠିକ୍ ଏତିକି ବେଳେ ନର ରାକ୍ଷସ ଘଟାଇଥିଲା ଲୋମହର୍ଷଣକାରୀ ଘଟଣା। କିଛି ଲୋକ ସକାଳୁ ମୁଗ ଉପାଡ଼ିବାକୁ ଯାଉଥିବା ବେଳେ ମୁଗ କିଆରୀରେ ମୃତଦେହ ପଡ଼ିଥିବା ଦେଖି ଘର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ଦାସ ସାହିର କିଛି ଲୋକଙ୍କ ସହିତ ପ୍ରତିମା ଦାସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଦେଖି ଚମକି ପଡ଼ିଲେ। ପ୍ରତିମା ଦାସଙ୍କର ସତେ ଯେମିତି ପାଦ ତଳୁ ମାଟି ଖସି ଯାଇଥିଲା। ମୋ ଝିଅକୁ କିଏ ମାରିଦେଲା କହି ଆକୁଳ ଚିତ୍କାର କରିଥିଲେ ମା। ସସ୍ମିତାର ମୃତ୍ୟୁ ଖବର ବିଜୁଳି ପରି ସାରା ଅଞ୍ଚଳରେ ପ୍ରଚାର ହେବା କ୍ଷଣି ଘଟଣାସ୍ଥଳରେ ହଜାର ହଜାର ସଂଖ୍ୟାରେ ଲୋକେ ଜମା ହୋଇଯାଇଥିଲେ।
କେମିତି ହେଲା? ଆମର ତ କେହି ଶତ୍ରୁ ନାହାନ୍ତି, ବିବାଦ କେହି ନାହାନ୍ତି। ଗୋଟାଏ ଲୋକ ଆଉ 10-15 ଦିନ ତଳେ ଝଗଡ଼ା କରିଥିଲା ମୋ ସାଙ୍ଗରେ। ସେ ମୋତେ କହିଥିଲା, ଡାଇରେକ୍ଟ କହିଥିଲା, କହିଲା ତୋ ଘରେ ବମ୍ ପକେଇଦେବି, ନହେଲେ ମାରିବା ତୋ ଝିଅକୁ ବାହାର କରେଇଦେନି, ତାକୁ ମାରିଦେବି।
କିଏ ସେ? କ'ଣ ପାଇଁ କହିଥିଲା? କ'ଣ ଝଗଡ଼ା?
ଏ ଝଗଡ଼ା ହେଇଥିଲା, ସେ କିଛି ଗୋଟେ ଘର ତିଆରି ହେଉଥିଲା। ସେ ଆମେ ଏଇଠି ବୁଝାସୁଝା କରୁଥିଲୁ, ଜଗାଜଗି କରୁଥିଲୁ। ଯୋଗାଯୋଗ କରିବା ଭିତରେ ସେ ଲୋକକୁ କହିବା ଭିତରେ ମୁଁ ଟିକେ ବାହାରି ପଡ଼ିଲି। ମୁଁ କହିଲି କାହିଁ କହୁଛୁ, ବାହାର ଲୋକଙ୍କୁ କହୁଛୁ କାହିଁ? ଏଇ ହିସାବରେ ଝଗଡ଼ା ହେଇଥିଲା। ମୁଁ ଥାନାରେ ବି ଏଫଆଇଆର୍ ଦେଇଥିଲି 1 ତାରିଖ ଦିନ।
ଏ ଘଟଣା କେତେବେଳେ ଆପଣ ଜାଣିଲେ ଯେ ଝିଅ କେତେବେଳେ ନିଖୋଜ ଥିଲା, କ'ଣ ହେଲା?
ଆମେ କାଲି 8:30 ପରେ ଯେତେବେଳେ ତା ବୋଉକୁ କହିଲା, ବୋଉ ଭଜା ଭାଜେ ମୁଁ ଖାଇବି, ଦାଦା ଘରୁ ଆଉଛି। ସେ ଦାଦା ଘରୁ ଯାଇନି, ଆମ ଗାଁର ଜଣେ ତାଙ୍କ ଘରୁ ଯାଆନ୍ତି। ତାଙ୍କ ଘରେ ସେ କେହି ନଥିଲେ। ମୁଁ ସେଠୁ ମୁଁ ନଥିଲି ଘରେ, ମୁଁ ଗାଡ଼ି ଯାଇଥିଲି। ତାପରେ ତା ବୋଉ ଯେତେବେଳେ ଭଜା ଭାଜି ଖୋଜିଲା, ପାଇଲାନି। 8:30 ପରେ ଫୋନ୍ କଲାବେଳକୁ ସୁଇଚ୍ ଅଫ୍। ସେଠୁ ଇଏ ଭାବିଲା ବୋଧେ ସେ ତାଙ୍କ ଘରଠିକି ଯାଏ, ତା ସାଙ୍ଗ ଘରଠିକି ଯାଏ ବୋଧେ, ତାଙ୍କ ଘରେ ଥିବ। ଆଉ ସେ ରାତିରେ ଏକୁଟିଆ ସ୍ତ୍ରୀ ଲୋକଟା ଗଲାନି। ସକାଳୁ ସେଠୁ ମୋ କତିକି ଫୋନ୍ କଲା, କହିଲା ଝିଅ କାଲିଠୁ ସୁଇଚ୍ ଅଫ୍, ଖୋଜିକି ଆମେ ପାଉନୁ। ମୁଁ ସେଠୁ ଦୌଡ଼ିକି ଆସି ମୁଁ ଆସି ପହଞ୍ଚିଲା, ପଚାରିଲା ପଚାରି କଲା ନା ଏଇଆ ହେଇଛି। ମୁଁ ଯେତେ ସୁଇଚ୍ ଖୋଜିଲି, ଭଲ ମନ୍ଦ କଲି, ମୁଁ ଆଉ ମୋବାଇଲ ଯେତେ ଲଗେଇଲି ଆଉ ଲାଗିଲାନି। ଲାଗିଲା ପରେ ମୁଁ ବୁଲି ଖୋଜୁଛି, ଆଉ ସବୁ ବନ୍ଧୁ ଘର ବୁଲି ଖୋଜି, ସବୁ ବନ୍ଧୁ ଘର ଯାଇ ଆଇଲି ସକାଳୁ, କେଉଁଠି ନାହିଁ। ପରଦିନ କାରଣ ତାର ନିର୍ବନ୍ଧ ହେଇଥିଲା ନା।
ଆଚ୍ଛା, ଏ ଖବର କେତେବେଳେ ପାଇଲେ, ଏଠି କେମିତି ଜାଣିଲେ?
ଅବିକା ମୁଁ ଜଗତସିଂହପୁରରେ ଠିଆ ହେଇଥିଲି, ଖୋଜିକି ତାକୁ ଯିବି ବୋଲି ବାହାରିଥିଲି ବୋରିକିନା ଆଡ଼େ ତା ମାଉସୀ ଘରକୁ। ତା ମାଉସୀ ଘର ହେଉଛି ବୋରିକିନା ତଳକୁ। ତା ଘରକୁ ଯିବି ବୋଲି ବାହାରିଥିଲି। ମୁଁ ଏଇ ଯେଉଁ ଝିଅ ସାନ ସାନ ଝିଆରୀ ଫୋନ୍ କଲା, କହିଲା ଦିଦିକି ମାରିଦେଇଛନ୍ତି, ଦୌଡ଼ି ଆସ।
ଆପଣ କ'ଣ ସନ୍ଦେହ କରୁଛନ୍ତି କ'ଣ?
ସନ୍ଦେହ କ'ଣ, ଆମର ତ ଶତ୍ରୁ ନଥିଲେ କେହି, ସେଇ ତ ଗୋଟାଏ ଦିନ ଶତ୍ରୁ, ଆଉ କ'ଣ? ସେଇ ତ ଗୋଟାଏ ଶତ୍ରୁ କହିଥିଲା, ଯାହା କରିଦେଲା ସେ, ଆଉ କ'ଣ କହିବି।
ଭିଡ଼ ବଢ଼ିବାକୁ ଲାଗିଥିଲା। ଏ ଖବର ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ସୃଷ୍ଟି କରୁଥିଲା। ବିଶେଷ ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ନୂତନ ଏସ୍ଡିପିଓ ରଶ୍ମିରଞ୍ଜନ ଦାସ, ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ ଏବଂ ଅତିରିକ୍ତ ଥାନା ଅଧିକାରୀଙ୍କ ସହିତ ଏଏସ୍ଆଇ ମିତ୍ରଭାନୁ ଓଝା ଏବଂ ଅନେକ ପୋଲିସ କର୍ମଚାରୀ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଖୋଳତାଡ଼। ତଦନ୍ତ ପରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହାୟତାରେ ଅଧିକ ତଦନ୍ତ ଜାରି ରହିଛି। ସନ୍ଧାନୀ କୁକୁରଟି NH 55 ରାସ୍ତା ଶଙ୍ଖପୋଲ ନିକଟରେ ପହଞ୍ଚି ନା ଆଗକୁ ଗଲା ନା ପଛକୁ ଗଲା। ଫେରିଆସି ମୃତ୍ୟୁବରଣ କରିଥିବା ଯୁବତୀର ଶରୀରକୁ ଓଲଟା ଓଲଟି କରୁଥିବାର ଦେଖି ଏହି ସମୟରେ ସସ୍ମିତାଙ୍କର ବେକ, ଗାଲ ଏବଂ କାନ୍ଧକୁ କୌଣସି ଧାରୁଆ ଅସ୍ତ୍ରରେ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଏସବୁ ବାବଦରେ ଜଣାପଡ଼ିବା ପରେ ସସ୍ମିତା ଦାସଙ୍କ ଶବକୁ ଜବତ କରି ଜଗତସିଂହପୁର ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯିବା ପରେ ପରିବାର ଲୋକ ଓ ଗ୍ରାମବାସୀମାନଙ୍କ ଠାରୁ ତଥ୍ୟ ସଂଗ୍ରହ କରିବା ସହିତ ଜଗତସିଂହପୁରର ନୂତନ ଏସ୍ଡିପିଓ ରଶ୍ମିରଞ୍ଜନ ଦାସ ହତ୍ୟାକାରୀକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ।
ଇନଭେଷ୍ଟିଗେସନ ଅଲରେଡ଼ି ଆରମ୍ଭ କରିଦେଇଛୁ। ପ୍ରାଥମିକ ଭାବେ ବହୁତ ଗୁଡ଼ିଏ ଜିନିଷ ସସ୍ପେକ୍ଟେଡ୍ ଅଛି, ସେଟା ଏବେ କହିହେବନି, ଯେଉଁଟାକି ଇନଭେଷ୍ଟିଗେସନ ହ୍ୟାମ୍ପର କରିବ। ଆମେ ବହୁତ ଜଲ୍ଦି କେସ୍ଟା ଡିଟେକ୍ସନ୍ କରି ଆପଣଙ୍କୁ କହିବୁ।
ପ୍ଲାନ୍ ମର୍ଡର ବୋଲିକି ଜଣାପଡ଼ୁଛି।
ମର୍ଡର ଆଙ୍ଗେଲ ତ ହୋମିସାଇଡାଲ ଆଙ୍ଗେଲ ତ ଆମେ ଇନଭେଷ୍ଟିଗେସନ କରୁଛୁ ଡେଫିନେଟଲି। ଆମେ ଡିଏଫଏସଏଲ୍ ଟିମ୍ ବି ଡାକିଛୁ ଇମିଡ଼ିଏଟଲି, ଆଉ ଡଗ୍ ସ୍କ୍ୱାଡ୍ ବି ଡାକିଛୁ। ଡଗ୍ ସ୍କ୍ୱାଡ୍ ଆମକୁ କିଛି କ୍ଲୁ ବି ଦେଇଛି, ଆଉ ଲୋକାଲ ଏଠି ଲୋକାଲ ଲୋକଙ୍କଠୁ ବି ବହୁତ ଗୁଡ଼ିଏ କ୍ଲୁ ଆମେ ପାଇଛୁ। ଆମେ ସେ ଦିଗରେ ୱାର୍କଆଉଟ୍ ଅଲରେଡ଼ି ଆରମ୍ଭ କରିଦେଇଛୁ। ନାଇଁ, ମଲ୍ଟିପୁଲ ଲୋକ ଯେଉଁ ଅଛନ୍ତି ତାଙ୍କ ବିଷୟରେ ଇନଭେଷ୍ଟିଗେସନ ଆରମ୍ଭ ହେଉଛି, ଖୁବ୍ ଜଲ୍ଦି ଆକ୍ସନ୍ ନିଆଯିବ।
ଲଭ୍ ଆଫେକ୍ସନ୍ ଥିଲା ବୋଲିକି ବର୍ତ୍ତମାନ କଥା ଉଠୁଛି ଏମିତି?
କ'ଣ ଆଙ୍ଗେଲ ଥିବ, ଲୋକାଲ ଇନକ୍ୱାରି ଆପଣ ଜାଣିଥିବେ, ମୁଁ ବି ଇନକ୍ୱାରି କରିଛି, ଯେଉଁଟା ବି ଅଛି ଆମର ଯେଉଁ ସେଇ ଆଙ୍ଗେଲ ଇନଭେଷ୍ଟିଗେସନ ଆରମ୍ଭ କରିଦେଇଛୁ ଆମେ। ବହୁତ ଜଲ୍ଦି ଆଜି ଇନଭେଷ୍ଟିଗେସନ, କାଲି ସୁଦ୍ଧା ଆମେ କେସ୍ଟା ଡିଟେକ୍ସନ କରିଦେଇଥିବୁ ବୋଲି ହୋପଫୁଲ୍ ଅଛି। ନିଶ୍ଚିତ ତାକୁ ହ୍ୟାକିଂ ଅଛି, ତାକୁ ବ୍ରୁଟାଲି ହ୍ୟାକ୍ କରାଯାଇଛି କୌଣସି ଗୋଟେ ସାର୍ପ ଏଜ୍ଡ ୱେପନ୍ରେ, it is expected. ଆଉ କାଲି ଆମେ ଜଣେ ଏଫ୍ଏମ୍ଟି ଡକ୍ଟରଙ୍କ ଦ୍ୱାରା ତାଙ୍କର ପୋଷ୍ଟମର୍ଟମ୍ କରିବୁ, ସିଏ ଆମକୁ ଡେଫିନେଟ୍ ଓପିନିଅନ୍ ଦେଇପାରିବେ।
ଅନ୍ୟପଟେ ସସ୍ମିତାଙ୍କର ଜନ୍ମକଲା ମା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ, ମୋ ଝିଅ ସହିତ ଯିଏ ଝଗଡ଼ା କରୁଥିଲା ସେ ହିଁ ମୋ ଝିଅକୁ ହାଣିକି ମାରିଦେଇଛି। ଅନ୍ୟପଟେ ସସ୍ମିତାର ପୁରୁଣା ପ୍ରେମିକ ସହ ଫାଟ ପରେ ସମ୍ପର୍କ ରହିଥିବା ସମୟରେ ନୂଆ ପ୍ରେମିକ ସହିତ ନିର୍ବନ୍ଧ, ଏଭଳି ପରିସ୍ଥିତିରେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସସ୍ମିତା ହତ୍ୟା ପଛରେ ପୁରୁଣା ପ୍ରେମିକ ପୁପୁର ହାତ ନିହାତି ଥାଇପାରେ।
ପ୍ରକୃତରେ ବେଳ ବୁଢ଼ୀ ଘରେ ଥିଲା, ଫୋନରେ କିଏ ଝଗଡ଼ା କଲା। ମୁଁ ଯେମିତି ଦୋକାନ ଯାଇଛି, ମୋ ଝିଅକୁ କିଏ ଡାକିକି ଘର ଭିତରୁ ନେଇଯାଇଛି ବାହାରକୁ। ମୁଁ ଆଇଲା ବେଳକୁ ମୋ ଝିଅକୁ ଖୋଜିଲି, ପାଇଲିନି। ଫୋନରେ ଫୋନ୍ କଲି, ସୁଇଚ୍ ଅଫ୍ ହେଲା, ଆଉ ଫୋନ୍ ଲାଗିଲାନି।
କେତେ ରାତିରେ?
ସେତେବେଳକୁ 11ଟା ଖଣ୍ଡେ ରାତି ହେଲା। ମୁଁ କହିଲି ମୋ ଝିଅ ଯାଇଛି କେଉଁଠିକି, ଆସିବ କି ତା ସାଙ୍ଗସାଥି ଘରକୁ ଯାଏ ଆସିବେ କି କ'ଣ, ଆଉ ଆଇଲାନି। ଏମିତି ମୋ ପାଖରେ ଫୋନ୍ ନାହିଁ, 11ଟା ରାତିରେ କାହାକୁ ଘରେ ଯାଇ ଡାକିବି? ଆଉ ଡାକିଲିନି। ସକାଳେ ତାଙ୍କ ବାବା ହେରିକା କତିକି ଫୋନ୍ କଲି, ତା ଭଉଣୀ କତିକି ଫୋନ୍ କଲି, ପୁଅ କତିକି ଫୋନ୍ କଲି, ସମସ୍ତେ ସେଇଠୁ ଖୋଜାଖୋଜି ସିଆଡ଼େ ଯାଇ କଲେ, ପଚରା ପଚରି କଲେ, ଆଉ କେହି ସନ୍ଧାନ ପାଇଲେନି। ସେଇଠୁ ତା ବାପା ଖାଇନି ପିଇନି ପଳେଇଲେ ବଜାରକୁ। ସେଇଠୁ ଖୋଜିଲା ବେଳକୁ ଝିଅ ସଞ୍ଜ ବୁଡ଼େଇ ଦେଖିଲା ବେଳକୁ ଝିଅ ମରିକି ତାକୁ କିଏ ମାରିଦେଇଛି ପଡ଼ିଛି। ଆଉ
ଝିଅ ଗଲାବେଳେ ସାଙ୍ଗରେ ମୋବାଇଲ ନେଇଥିଲେ?
ହଁ, ମୋବାଇଲ ନେଇଥିଲା। ମୋବାଇଲ ବା ସୁଇଚ୍ ଅଫ୍ ଦେଖାଉଛି।
ତାର କିଛି ଆଗରୁ କଳି ଝଗଡ଼ା କାହା ସାଙ୍ଗରେ?
ନା, ମୁଁ ଘରେ କିଛି ଝଗଡ଼ା ପାଟିମୁଣ୍ଡ କିଛି ହେଇନି।
ତ ତମକୁ ଲାଗୁଛି ଏଇଟା ଗୋଟେ ପ୍ରି ପ୍ଲାନିଂ ମର୍ଡର କରାଯାଇଛି?
ହଁ, କିଏ ଡାକିକି ମୋ ଝିଅକୁ ନେଇ ମାରିଦେଇଛି।
ଆଗରୁ କାହା
ପରଦିନ ନିର୍ବନ୍ଧ ହେଲା, 10 ତାରିଖ ଦିନ ବାହାଘର ଝିଅର ହେଇଥାନ୍ତା। ତାକୁ କିଏ ଡାକିକି ଘର ଭିତରୁ ନେଇକି ଯାଇଛି, ଫୋନ କରିକି ମୋ ଝିଅକୁ ମାରିଦେଇଛନ୍ତି।
ଆଗରୁ କାହା ସହିତ କିଛି ସମ୍ପର୍କ ଥିଲା କି?
ନା, ଆଗରୁ କାହା ସାଙ୍ଗେ ସେ ଭଲ ପାଇଥିଲା ତାର, ସିଆଡ଼େ ବାହାଘର ହେଇଥାନ୍ତା।
ତ ବର୍ତ୍ତମାନ କ'ଣ ଦାବି କରୁଛ?
ମୋ ଝିଅର ନ୍ୟାୟ ଦରକାର, ମୋର ଆଉ କିଛି ଦରକାର ନାହିଁ। ମୋ ଝିଅକୁ ଡାକିକି ଯିଏ ନେଇଛି ସେ ନ୍ୟାୟ ବାଛିବ, ଆଉ କିଛି ନାହିଁ। ସେ ଲୋକକୁ ଧରିବାକୁ ପଡ଼ିବ।
ଝିଅର ବୟସ କେତେ?
ହଁ, ଝିଅକୁ 25-26 ବର୍ଷ।
26 ବର୍ଷ। ଆଗରୁ କିଛି କୋଉଠି ଭଲ ପାଇବା ହେଇଥିଲା କି?
ଆଗରୁ ସେ ଭଲ ପାଇଥିଲା।
କୋଉଠି?
ସେ ଭଲ ପାଇଥିଲା ସେଠି ଯୋଉ ସେ ଗାଁ ନାଁ ମୋ ମନ ନାହିଁ। ସେ ଜଣକୁ ଭଲ ପାଇଥିଲା, ସେ ତା ନାଁ ହେଉଛି କୁକୁ, ସେ ଭଲ ପାଇଥିଲା।
ତାପରେ ଅନ୍ୟ ଜାଗାରେ
ଝଗଡ଼ା ପାଟିମୁଣ୍ଡ ହେଲା ଦିନଠୁ ତାକୁ ଛାଡ଼ିଦେଲା ତାର। ସେଇଠୁ ସେ ତାର ଧାନ ଫାନ କେସ୍ କରିଥିଲା, କେସ୍ ଉଠେଇକି ସେଇଠୁ ସେ ତାର ତା ସାଙ୍ଗେ କଥାବାର୍ତ୍ତା ବି ଫେରେ ହଏ।
ତେବେ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ପ୍ରକୃତ ହତ୍ୟାକାରୀ କିଏ? ପୁପୁ ଆଉ ମୁନାଙ୍କ ସହିତ ସସ୍ମିତାର ସମ୍ପର୍କ କେମିତି ଥିଲା? ଏ ଦୁଇ ପୁଅଙ୍କ ସହିତ ସସ୍ମିତାର ସମ୍ପର୍କ କ'ଣ ଥିଲା? ବାସ୍ତବରେ ଘଟଣା କ'ଣ? ପ୍ରକୃତରେ ତାକୁ କିଏ ମାରିଛି? ପୁରୁଣା ପ୍ରେମିକ ନା ଆଉ କେହି? ନା ଏ ଘଟଣା ପଛର ଅସଲ ରହସ୍ୟ କ'ଣ? ପ୍ରକୃତ ହତ୍ୟାକାରୀ କିଏ ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତ ଆମକୁ ନିଶ୍ଚୟ ଜଣାନ୍ତୁ। ସମସ୍ତଙ୍କର ଅପେକ୍ଷା ପୋଲିସର ପୋଷ୍ଟମର୍ଟମ ରିପୋର୍ଟକୁ। ପୋଲିସର ପୋଷ୍ଟମର୍ଟମ ରିପୋର୍ଟ କ'ଣ କହୁଛି? ସାଇଣ୍ଟିଫିକ୍ ଟିମ୍ ଏବଂ ଜଗତସିଂହପୁର ପୋଲିସ ପ୍ରଶାସନ ଏନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛି ଏବଂ ସସ୍ମିତାଙ୍କ ପରିବାରକୁ ନ୍ୟାୟ ମିଳୁଛି ନା ନାହିଁ, ସସ୍ମିତାଙ୍କର ପ୍ରକୃତ ହତ୍ୟାକାରୀ ଧରାପଡ଼ୁଛି ନା ନାହିଁ, ତାହା ତ ସମୟ କହିବ। କିନ୍ତୁ ଦର୍ଶକ ବନ୍ଧୁ, ଏ ଘଟଣା ମଧ୍ୟ ଲୋକଙ୍କ ସରକାରକୁ ପୁଣି ବଦନାମ କରୁଛି। ପ୍ରତ୍ୟେକ ଦିନ ଚୋରି, ଡକାୟତି, ରାହଜାନୀ ଜଗତସିଂହପୁରର ଅପରାଧୀମାନଙ୍କୁ ଚର୍ଚ୍ଚାରେ ରଖିଥିବା ବେଳେ ଏ ପ୍ରେମ ସମ୍ପର୍କିତ ହତ୍ୟା ଘଟଣା ସାରା ଜଗତସିଂହପୁରକୁ ନିନ୍ଦିତ କରିଛି, ଲଜ୍ଜିତ କରିଛି।
ନିର୍ବନ୍ଧ ହେଇଥିଲା ତା ମାମୁଁ ଘରେ ଧୂଆଁବାଇରେ କଲେଜ।
ସେଠୁ ଝିଅ କୋଉଠି ଥିଲା, କୋଉଠି ଯାଇଥିଲା?
କାଲି ସକାଳେ ଆଇଥିଲା ଏଇଠିକି ଘରକୁ ପାକନପୁର।
ସେଇଠୁ
ଦିନ ଯାକ ଥିଲା। ରାତିରେ ତା ବୋଉକୁ କହିଲା, ବୋଉ ତୁ ଘରେ ଥା, ମୁଁ ଯାଉଛି ଜଙ୍ଗଲ ଦାଦାକୁ ଦେଖି ଆସେଇଁ, ଖାଇବ ଖୁଡ଼ି ନାହାନ୍ତି। ତା ପରଠାରୁ ତ ଆଉ ନାହିଁ ଆଉ।
କ'ଣ ଭାବୁଛ, କେମିତି କ'ଣ ହେଲା ଏ ଘଟଣା? କିଛି ସନ୍ଦେହ ହେଉଛି?
ହଁ, ଗାଁରେ ଥରେ ଝଗଡ଼ା ହେଇଥିଲା, ସେ ଲୋକ କହିଥିଲା ତାକୁ ମାରିବ ବୋଲି, ଆଉ କହିଥିଲା, ଆଉ କହିଲା ତମ ସଂସାର ଉଚ୍ଛନ୍ନ କରିଦେବି ବୋଲି, ସେ ଯାହା କହିଥିଲା ସେଇଆ କରିଦେଲା।
କିଏ ସିଏ?
ସେ ଆମ ଗାଁରେ ଜଣେ, ତା ନାଁ ଟୁଙ୍ଗା ବୋଲି।
ଝିଅ କେତେବେଳଠୁ ମାନେ ଘରୁ ନିଖୋଜ ହେଲାଣି?
କାଲି ରାତି 8ଟାରୁ।
ଥାନାରେ ଅଭିଯୋଗ ଦେଇଥିଲ?
ମୁଁ କହିପାରିବି ନାହିଁ, ମୁଁ ଆଜି ସକାଳେ ଜାଣିଲି।
ହଉ ହଉ।
ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ବିଧାୟକ, ସାଂସଦ, ପ୍ରତ୍ୟେକଟି ନେତୃମଣ୍ଡଳୀ ଏ ପୀଡ଼ିତ ପରିବାରଙ୍କୁ ନ୍ୟାୟ ଦେବାରେ ସକ୍ଷମ ହେଉଛନ୍ତି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଆପଣମାନେ କ'ଣ କହୁଛନ୍ତି? ପ୍ରକୃତରେ ଏ ଘଟଣା ପାଇଁ ଦାୟୀ କିଏ? ସସ୍ମିତାର ପରିବାର ଯାହା କହୁଛି ତାହା ସତ ନା ୟା ପଛରେ ଆହୁରି କିଛି ବଡ଼ ରହସ୍ୟ ରହିଛି? ଆପଣମାନଙ୍କୁ କ'ଣ ଲାଗୁଛି ଦର୍ଶକ? ପୋଲିସର ପୋଷ୍ଟମର୍ଟମ ରିପୋର୍ଟ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପରେ ଏହାର ସତ୍ୟାସତ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ସାରା ଜଗତସିଂହପୁରକୁ ଲଜ୍ଜା ଆଉ ନିନ୍ଦାରେ ଭରି ଦେଇଥିବା ଏ ଘଟଣା, ଦୁଃଖରେ ଭାଙ୍ଗି ଦେଇଥିବା ଏ ସସ୍ମିତାଙ୍କର କଥା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି। ଏଭଳି ସ୍ଥିତିରେ ସ୍ଥାନୀୟ ପ୍ରଶାସନ, ପୋଲିସ ବିଭାଗ ଏବଂ ସ୍ଥାନୀୟ ବିଧାୟକଙ୍କ ଠାରୁ ଆରମ୍ଭ କରି ବିରୋଧୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏ ପୀଡ଼ିତ ପରିବାରଙ୍କୁ ନ୍ୟାୟ ଦେବାର ଆବଶ୍ୟକତା ରହିଛି, ତାଙ୍କ ପାଇଁ ସ୍ୱର ଉଠାଇବାର ଆବଶ୍ୟକତା ରହିଛି। ତେବେ ଦେଖିବାକୁ ବାକି ରହିଲା, ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ବିଧାୟକ ସାଂସଦଙ୍କ ପର୍ଯ୍ୟନ୍ତ ଏ ଘଟଣାକୁ ନେଇ କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି, ସସ୍ମିତାଙ୍କର ପ୍ରକୃତ ହତ୍ୟାକାରୀ ଧରାପଡ଼ୁଛି ନା ନାହିଁ, ସସ୍ମିତାଙ୍କର ପରିବାରକୁ ନ୍ୟାୟ ମିଳୁଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,